ସମସ୍ତଙ୍କୁ ନମସ୍କାର। ତ ଆଜିର କ୍ଲାସ୍ରେ ଆମେ TLM ବିଷୟରେ ପୁରା ଡିଟେଲ୍ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କୁ ସବୁ ଟିଚିଂ ଏକ୍ଜାମ୍ ପାଇଁ ହେଲ୍ପ କରିବ। ତା ଛଡ଼ା ଆମର ଯେତେ ବି ଟେଟ୍ ଏକ୍ଜାମ୍ ହୁଏ, ଯେମିତି OTET, OSSTET, CTET, ଏହି ସମସ୍ତ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ହେଲ୍ପ କରିବ। ତ କାଳ ବିଳମ୍ବ ନକରି ଚାଲ ଆମେ ଡିସ୍କସନ୍ କରିବା। ତ ଆମ ଯେଉଁ TLM ରହିଛି, ସେଇ TLMର ଫୁଲ୍ ଫର୍ମ ହେଲା ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍। କ'ଣ? ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍, ଯାହାକୁ ଓଡ଼ିଆରେ ଶିକ୍ଷଣ ଉପକରଣ କୁହାଯାଏ। କ'ଣ କୁହାଯାଏ? ଶିକ୍ଷଣ ଉପକରଣ କୁହାଯାଏ। ତ ପ୍ରଥମେ ଆମେ ଜାଣିବା ଯେ ଆମର TLM କ'ଣ, ମାନେ ଶିକ୍ଷଣ ଉପକରଣ କ'ଣ। ତ ଆମର ଶିକ୍ଷାଦାନ ସମୟରେ, ମାନେ ଶିକ୍ଷକ ଯେତେବେଳେ ପାଠ ପଢ଼ାନ୍ତି, ସେତେବେଳେ ଆମର ଶିକ୍ଷଣକୁ ସହଜ, ଇଣ୍ଟରେଷ୍ଟିଂ ଆଉ ଇଫେକ୍ଟିଭ୍ କରିବା ପାଇଁ ଶିକ୍ଷକ ଯେଉଁ ଜିନିଷ ବ୍ୟବହାର କରନ୍ତି, ଯେଉଁ ଉପକରଣ ବ୍ୟବହାର କରନ୍ତି, ତାଙ୍କୁ ଆମର TLM କୁହାଯାଏ, ଶିକ୍ଷଣ ଉପକରଣ କୁହାଯାଏ। କ'ଣ କହିଲି? ଶିକ୍ଷକ ଶିକ୍ଷାଦାନ ବେଳେ ଯେଉଁ ଜିନିଷ ବ୍ୟବହାର କରନ୍ତି, ଯେଉଁ ଉପକରଣ ବ୍ୟବହାର କରନ୍ତି, ତାକୁ ଆମର TLM କୁହାଯାଏ, ଶିକ୍ଷଣ ଉପକରଣ କୁହାଯାଏ। TLM ଦ୍ୱାରା ଶିକ୍ଷକ ଆମର ଟିଚିଂ ପ୍ରୋସେସ୍କୁ ଇଜି କରନ୍ତି, ସହଜ କରନ୍ତି, ଇଣ୍ଟରେଷ୍ଟିଂ କରନ୍ତି, ମାନେ ଆକର୍ଷଣୀୟ କରନ୍ତି, ଆଉ ଇଫେକ୍ଟିଭ୍ କରନ୍ତି, ମାନେ ପ୍ରଭାବଶାଳୀ କରନ୍ତି। ବୁଝିହେଲା? ତ TLM ଦ୍ୱାରା ଶିକ୍ଷକ ଆମର ଟିଚିଂ ପ୍ରୋସେସ୍କୁ ସହଜ କରନ୍ତି, ଇଣ୍ଟରେଷ୍ଟିଂ କରନ୍ତି ଆଉ ଇଫେକ୍ଟିଭ୍ କରନ୍ତି। ବୁଝିହେଲା? ଆଉ TLM କ'ଣ କରେ ନା, TLM ଦ୍ୱାରା ଶିକ୍ଷାର୍ଥୀମାନେ ଯାହା ଶିଖନ୍ତି ତାହା ଆମର ଦୀର୍ଘସ୍ଥାୟୀ ହୁଏ। ମାନେ TLM ଦ୍ୱାରା ଆମର ଶିକ୍ଷଣ ଦୀର୍ଘସ୍ଥାୟୀ ହୁଏ, ଲର୍ଣ୍ଣିଂ ଆମର ଲଙ୍ଗର ହୁଏ। ଗୋଟେ ପିଲା ଯେଉଁ ଜିନିଷଟା ଶିଖେ, ତାକୁ ସେ ଦୀର୍ଘ ଦିନ ପର୍ଯ୍ୟନ୍ତ ମନେ ରଖେ, ମାନେ ଆମର ଲଙ୍ଗର ରିଟେନସନ୍ କରିପାରେ। ବୁଝିହେଲା? ତ ଏହା ହେଉଛି ଆମର TLM। TLM ଯେତେବେଳେ ଆମେ ବ୍ୟବହାର କରିବା, ସେତେବେଳେ କ'ଣ ହେବ ନା, ପିଲା ଆମର ଦେଖିବ, ଛୁଇଁବ ଆଉ ତାକୁ ବ୍ୟବହାର କରିବ। ତ ଆମର TLM କ'ଣ କରେ ନା, ଆମର ଏକ୍ସପେରିଏନ୍ସିଆଲ୍ ଲର୍ଣ୍ଣିଂ, ମାନେ ଅଭିଜ୍ଞତା ଭିତ୍ତିକ ଶିକ୍ଷଣକୁ ଆମର ପ୍ରମୋଟ୍ କରେ। ତ ଆମର TLM experiential learning, ମାନେ ଅଭିଜ୍ଞତା ବିଶିଷ୍ଟ ଶିକ୍ଷଣକୁ ଆମର ପ୍ରମୋଟ୍ କରେ। ତ ଏହା ହେଉଛି ଆମର TLM। କ'ଣ କହିଲି? TLMର ଫୁଲ୍ ଫର୍ମ ହେଲା ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍। TLM କ'ଣ ନା, ଶିକ୍ଷକ ଶିକ୍ଷାଦାନ ବେଳେ ଯେଉଁ ଜିନିଷ ବ୍ୟବହାର କରନ୍ତି, ଯେଉଁ ଉପକରଣ ବ୍ୟବହାର କରନ୍ତି, ତାକୁ ଆମର TLM କୁହାଯାଏ। TLM ଦ୍ୱାରା ଆମର ଶିକ୍ଷାଦାନ ପ୍ରକ୍ରିୟା ସହଜ ହୁଏ, ଇଣ୍ଟରେଷ୍ଟିଂ ହୁଏ ଆଉ ଇଫେକ୍ଟିଭ୍ ହୁଏ। ଆମେ ଯେତେବେଳେ TLM ବ୍ୟବହାର କରିବା, ସେତେବେଳେ କ'ଣ ହେବ ନା, ପିଲା ଆମର ଦେଖିବ, ତାକୁ ଛୁଇଁବ ଆଉ ତାକୁ ଆମର ବ୍ୟବହାର କରିବ। ତ ଆମର TLM କ'ଣ କରେ ନା, ଆମର ଏକ୍ସପେରିଏନ୍ସିଆଲ୍ ଲର୍ଣ୍ଣିଂ, ମାନେ ଅଭିଜ୍ଞତା ବିଶିଷ୍ଟ ଶିକ୍ଷଣକୁ ଆମର ପ୍ରମୋଟ୍ କରେ। ବୁଝିହେଲା? ଆଉ TLM କ'ଣ କରେ ନା, ଆମର ଶିକ୍ଷଣକୁ ଦୀର୍ଘସ୍ଥାୟୀ କରାଏ। ପିଲା ଯେଉଁ ଜିନିଷଟା ଶିଖେ, ତାକୁ ସେ ଦୀର୍ଘ ଦିନ ପର୍ଯ୍ୟନ୍ତ ମନେ ରଖେ, ମାନେ ଆମର ଲଙ୍ଗର ରିଟେନସନ୍ କରେ। ଏହା ହେଉଛି ଆମର TLM। ତାପରେ ଆମେ ଦେଖିବା ପର୍ପଜ୍ ଅଫ୍ TLM, ମାନେ ଆମେ TLM ଯେଉଁ ବ୍ୟବହାର କରିବା ତାର ଉଦ୍ଦେଶ୍ୟ କ'ଣ, ତାର ପର୍ପଜ୍ କ'ଣ, ତାହା ବର୍ତ୍ତମାନ ଆମେ ଦେଖିବା। ତ ଆମର TLM କ'ଣ କରେ ନା, ଲର୍ଣ୍ଣିଂକୁ ରିଏଲ୍, ପ୍ରାକ୍ଟିକାଲ ଆଉ ଫନ୍ କରେ। ତ ଆମର ଶିକ୍ଷଣ ସାମଗ୍ରୀ କ'ଣ କରେ ନା, ଆମର ଶିକ୍ଷଣକୁ ରିଏଲ୍ କରେ, ବାସ୍ତବ କରେ, ପ୍ରାକ୍ଟିକାଲ କରେ ଆଉ ଫନ୍ କରେ, ମାନେ ଗୋଟେ ଏନ୍ଜୟେବୁଲ୍ କରେ। ପିଲା ଆମର ହସି ଖୁସିରେ ଗୋଟେ ଜିନିଷକୁ TLM ବ୍ୟବହାର କରି ବୁଝିଯାଏ। ତ ଆମର TLM କ'ଣ କରେ ନା, ଆମର ଶିକ୍ଷଣକୁ ରିଏଲ୍ କରେ, ପ୍ରାକ୍ଟିକାଲ କରେ, ବାସ୍ତବ କରେ ଆଉ ଫନ୍ କରେ, ମାନେ ଆନନ୍ଦମୟ କରେ। ତା ଛଡ଼ା ଆମର ଏଇ TLM କ'ଣ କରେ ନା, ଲର୍ଣ୍ଣର୍ସମାନଙ୍କୁ ମୋଟିଭେଟ୍ କରେ। ଲର୍ଣ୍ଣର୍ସମାନଙ୍କୁ ଆମର ମୋଟିଭେଟ୍ କରେ। TLM ଆମର ଶିକ୍ଷାର୍ଥୀମାନଙ୍କୁ ମୋଟିଭେଟ୍ କରେ। ପିଲା କେମିତି ଶିକ୍ଷଣ ପ୍ରତି ଆଗ୍ରହ ସୃଷ୍ଟି କରିବ, ସେମାନଙ୍କୁ ମୋଟିଭେଟ୍ କରେ କିଏ? TLM କରେ। ତା ଛଡ଼ା TLM କ'ଣ କରେ ନା, ଶିକ୍ଷାର୍ଥୀମାନଙ୍କ ମନରେ ଯେଉଁ ଫିଅର୍ ଅଛି, ଯେଉଁ ଭୟ ଅଛି, ତାକୁ ମଧ୍ୟ ଦୂର କରେ। ଏନ୍ଜାଇଟିକୁ ମଧ୍ୟ ଆମର ଦୂର କରେ। ତ ଏଇସବୁ କାମ ଆମର TLM କରେ। ତା ଛଡ଼ା TLM ବ୍ୟବହାର କଲେ ଗୋଟେ ପିଲା ଇନଫର୍ମେସନ୍କୁ ଦୀର୍ଘ ଦିନ ପର୍ଯ୍ୟନ୍ତ ମନେ ରଖିପାରେ। ତୁମେ ଯଦି TLM ବ୍ୟବହାର କରି ପିଲାଙ୍କୁ ପଢ଼େଇବ, ତ ପିଲା ଆମର ଗୋଟେ ଇନଫର୍ମେସନ୍କୁ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିବ। ତା ଛଡ଼ା ଆମର ଏଇ TLM କ'ଣ କରେ ନା, ହଲିଷ୍ଟିକ୍ ଲର୍ଣ୍ଣିଂକୁ ଆମର ଫ୍ୟାସିଲିଟେଟ୍ କରେ। ପିଲାର ସାମଗ୍ରିକ ବିକାଶକୁ, ସାମଗ୍ରିକ ଶିକ୍ଷଣକୁ ଆମର ଏଇ TLM promote କରେ। ତା ଛଡ଼ା ଆମର ଏଇ କନସେପ୍ଟ ଫର୍ମେସନ୍ରେ ମଧ୍ୟ ଆମର TLM ସାହାଯ୍ୟ କରେ। ଗୋଟେ ପିଲାର କେମିତି କନସେପ୍ଟ ଫର୍ମେସନ୍ ହେବ, ସେଥିରେ ଆମର TLM ସାହାଯ୍ୟ କରେ। ଆଉ TLM କ'ଣ କରେ ନା, ଆମକୁ କ୍ଲାସରୁମ୍ ମ୍ୟାନେଜମେଣ୍ଟରେ ସାହାଯ୍ୟ କରେ। ଆମେ କେମିତି ଗୋଟେ କ୍ଲାସ୍କୁ ଶୃଙ୍ଖଳିତ ଭାବରେ କରିପାରିବା, ସେଥିରେ ମଧ୍ୟ ଆମର TLM ସାହାଯ୍ୟ କରେ। ଆଉ TLM କ'ଣ କରେ ନା, ଆମକୁ କଂକ୍ରିଟ୍ ଏକ୍ସପିରିଏନ୍ସ ଦିଏ। TLM କ'ଣ କରେ ନା, ପିଲାମାନଙ୍କୁ କଂକ୍ରିଟ୍ ଏକ୍ସପିରିଏନ୍ସ ଦିଏ, ବାସ୍ତବ ଅଭିଜ୍ଞତା ଦିଏ। ଯଦି ତୁମେ TLM ବ୍ୟବହାର କରି ପିଲାମାନଙ୍କୁ ପଢ଼େଇବ, ତେବେ ତୁମର କ୍ଲାସ୍ଟା ଇଣ୍ଟରେଷ୍ଟିଂ ହେବ, ତୁମ କ୍ଲାସ୍ଟା ଫନ୍ ହେବ, ମାନେ ଆନନ୍ଦଦାୟକ ହେବ। ପିଲା ଆଗ୍ରହ ପ୍ରକାଶ କରିବେ, ପିଲା ଗୋଟେ ଜିନିଷ ଶିଖିବା ପାଇଁ ଇଣ୍ଟରେଷ୍ଟ ଦେବେ। ବୁଝିହେଲା? ଆଉ କ୍ଲାସ୍ଟା ତୁମେ ଭଲ ଭାବରେ ମ୍ୟାନେଜ୍ କରିପାରିବ। କ୍ଲାସ୍ରେ ତୁମର ଶାନ୍ତି ଶୃଙ୍ଖଳା ବଜାଇ ରହିବ ଆଉ ପିଲାମାନେ ମଧ୍ୟ ତୁମକୁ ଭଲ ପାଇବେ। ତୁମେ ଯଦି ଗୋଟେ TLM ନେଇକି ଯିବ, ପିଲା ତ ଆଗେ ଆଗ୍ରହ ପ୍ରକାଶ କଲା, ତା ଛଡ଼ା ତୁମକୁ ମଧ୍ୟ ଭଲ ପାଇବେ। ତ ତୁମେ ଯେତେବେଳେ କ୍ଲାସ୍କୁ ପଢ଼ିବା ପାଇଁ ଯିବ, ତୁମେ TLM ନେଇକି ଯିବ। ବୁଝିହେଲା? ତାପରେ ଆମେ ଦେଖିବା କ୍ୟାରେକ୍ଟରିଷ୍ଟିକ୍ ଅଫ୍ ଗୁଡ୍ TLM।
ମାନେ ଗୋଟେ ଗୁଡ୍ ଟିଏଲ୍ଏମ୍ର କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ ରହିଛି, ତାହା ବର୍ତ୍ତମାନ ଆମେ ଦେଖିବା। ଗୋଟେ ହେଲା ଆମର simple and easy to understand. TLM କେମିତି ହେବା ଦରକାର? ସିମ୍ପଲ୍ ଆଉ ଇଜି ହେବା ଦରକାର, ଯାହାଦ୍ୱାରା ପିଲା ଆମର ସହଜରେ ବୁଝିଯିବେ। ଯଦି ଟିଏଲ୍ଏମ୍ ଆମର କମ୍ପ୍ଲେକ୍ସ ହେବ, ତେବେ ନେଇକି ଲାଭ କ'ଣ? ପିଲା ଯଦି ଟିଏଲ୍ଏମ୍କୁ ବୁଝିପାରୁନାହାନ୍ତି, ତେବେ ନେଇକି ଲାଭ କ'ଣ? ତ ତୁମେ ଯେତେବେଳେ ଟିଏଲ୍ଏମ୍ ନେବ, ସେତେବେଳେ ଟିଏଲ୍ଏମ୍ ଆମର ସିମ୍ପଲ୍ ହେବ ଆଉ ଇଜି ହେବ, ଯାହାଦ୍ୱାରା କ'ଣ ହେବ ନା ପିଲାମାନେ ସହଜରେ ବୁଝିଯିବେ। ବୁଝିହେଲା? ସେମିତି ଆଉ ଗୋଟେ ଆମର କ୍ୟାରେକ୍ଟରିଷ୍ଟିକ୍ ହେଲା suitable to age and class level। ମାନେ ତୁମେ ଯେଉଁ ଟିଏଲ୍ଏମ୍ଟା କରିବ, ସେ ଟିଏଲ୍ଏମ୍ଟା କ୍ଲାସ୍ର ଲେବୁଲ୍ ଆଉ ପିଲାମାନଙ୍କର ଏଜ୍ ସହିତ ସୁଇଟେବୁଲ୍ ହେବା ଦରକାର। ନହେଲେ ତୁମେ କ୍ଲାସ୍ 7ର ପିଲାଙ୍କ ଟିଏଲ୍ଏମ୍ କ୍ଲାସ୍ 5ର ପିଲାଙ୍କୁ ଦେଖିବ, କ୍ଲାସ୍ 5ର ପିଲା ବୁଝିପାରିବେ କି? ବୁଝିପାରିବେନି। ତେଣୁ ତୁମେ ଯେତେବେଳେ ବି ଟିଏଲ୍ଏମ୍ କରିବ, ଟିଏଲ୍ଏମ୍ଟା ପିଲାମାନଙ୍କର ଏଜ୍କୁ ନେଇ ଆଉ ପିଲାମାନଙ୍କର କ୍ଲାସ୍କୁ ନେଇ ତିଆରି କରିବ। ବୁଝିହେଲା? ତା ଛଡ଼ା ଆମ ଯେଉଁ ଟିଏଲ୍ଏମ୍ଟା କରିବ, ସେ ଟିଏଲ୍ଏମ୍ଟା ଆମର ଆଟ୍ରାକ୍ଟିଭ୍ ଆଉ କଲରଫୁଲ୍ ହେବା ଦରକାର। ଯଦି ଟିଏଲ୍ଏମ୍ଟା ଆମର ଆକର୍ଷଣୀୟ ଆଉ କଲରଫୁଲ୍ ହେବ, ତେବେ କ'ଣ ହେବ ନା ପିଲାମାନେ ଆଗ୍ରହ ପ୍ରକାଶ କରିବେ। ତ ତୁମେ ଟ୍ରାଏ କରିବ, ଯେତେବେଳେ ବି ଟିଏଲ୍ଏମ୍ କରିବ, ସେତେବେଳେ ତୁମେ ଆଟ୍ରାକ୍ଟିଭ୍ କରିବ ଆଉ କଲରଫୁଲ୍ କରିବ। ବୁଝିହେଲା? ଆଉ ତୁମେ ଯେତେବେଳେ ଟିଏଲ୍ଏମ୍ କରିବ, ସେତେବେଳେ ତୁମେ ଲୋ କଷ୍ଟରେ ତିଆରି କରିବ। ଲୋ କଷ୍ଟ ଆଉ ନୋ କଷ୍ଟ କୁହାଯାଏ। ତୁମେ ଯେତେବେଳେ ବି ଟିଏଲ୍ଏମ୍ କରିବ, ନୋ କଷ୍ଟ ଆଉ ଲୋ କଷ୍ଟରେ ତିଆରି କରିବ, ମାନେ ଅଳ୍ପ ପଇସାରେ ତିଆରି କରିବ। ଆଉ ସେ ଟିଏଲ୍ଏମ୍ ଆମର ଇଜିଲି ଆଭେଲେବୁଲ୍ ହେବା ଦରକାର, ମାନେ ସମସ୍ତେ ପାଇପାରୁଥିବା ଦରକାର। ତୁମେ ନହେଲେ ପଇସା ଦେଇକି ଗୋଟେ ଟିଏଲ୍ଏମ୍ କିଣି ଆଣିବ, ସେମିତି କରିବନି। ତୁମେ ନିଜେ ଟ୍ରାଏ କରିବ ନିଜେ ବନେଇବା ପାଇଁ। ତ ଗୁଡ୍ ଟିଏଲ୍ଏମ୍ର ଆଉ ଗୋଟେ କ୍ୟାରେକ୍ଟରିଷ୍ଟିକ୍ ହେଲା ଲୋ କଷ୍ଟରେ ହେବ କିମ୍ବା ନୋ କଷ୍ଟରେ ହେବ। ତୁମେ ଅଳିଆ ଆବର୍ଜନା ଯେତେ ବି ଅଦରକାରୀ ଜିନିଷ ରହିଛି, ତାକୁ ନେଇ ତୁମେ ଟିଏଲ୍ଏମ୍ ବ୍ୟବହାର କରିବ। ବୁଝିହେଲା? ସେମିତି ଆଉ ଗୋଟେ ଆମର କ୍ୟାରେକ୍ଟରିଷ୍ଟିକ୍ ହେଲା ରେଲିଭେଣ୍ଟ ଟୁ ଲର୍ଣ୍ଣିଂ ଅବଜେକ୍ଟିଭ୍ସ। ତୁମେ ଯେଉଁ ଶିକ୍ଷଣ ଉଦ୍ଦେଶ୍ୟ ଡିସାଇଡ଼୍ କରିଥିବ, ତାକୁ ନେଇ ତୁମେ ଟିଏଲ୍ଏମ୍ ତିଆରି କରିବ, ନା କି ତୁମର ଅବଜେକ୍ଟିଭ୍ ଅଲଗା ଥିବ, ତୁମେ ଟିଏଲ୍ଏମ୍ ଅଲଗା ତିଆରି କରିବ, ସେମିତି ହେବନି ବାବୁ। ତୁମେ ଯେଉଁ ଅବଜେକ୍ଟିଭ୍ ନେଇଥିବ, ସେଇ ଅବଜେକ୍ଟିଭ୍କୁ ନେଇ ତୁମେ ଟିଏଲ୍ଏମ୍ ତିଆରି କରିବ। ବୁଝିହେଲା? ଆଉ ଆମର ଟିଏଲ୍ଏମ୍ର କ'ଣ କ୍ୟାରେକ୍ଟରିଷ୍ଟିକ୍ ହେବ ନା ଏଇଟା ଆମର ଏନକରେଜ୍ ଷ୍ଟୁଡେଣ୍ଟ ପାର୍ଟିସିପେସନ୍। ଶିକ୍ଷାର୍ଥୀମାନଙ୍କର ଅଂଶଗ୍ରହଣକୁ ଏହା ଆମର ଏନକରେଜ୍ କରିବ, ପ୍ରୋତ୍ସାହିତ କରିବ, ନା କି ପିଲାମାନଙ୍କୁ ଡିମୋଟିଭେଟ୍ କରିବ। ପିଲାମାନଙ୍କୁ ଏହା ଆମର ପ୍ରୋତ୍ସାହିତ କରିବ। ତ ଏଇସବୁ ରହିଛି ଆମର ଗୁଡ୍ ଟିଏଲ୍ଏମ୍ର କ୍ୟାରେକ୍ଟରିଷ୍ଟିକ୍। ଆଉ ତୁମେ ଯେତେବେଳେ ଟିଏଲ୍ଏମ୍ କରିବ, ସେତେବେଳେ କେମିତି କରିବ? ଆଟ୍ରାକ୍ଟିଭ୍ କରିବ, କଲରଫୁଲ୍ କରିବ, ପୁରା ଯେମିତି ଆକର୍ଷଣୀୟ ଦେଖାଉଥିବ, ଚକଚକ କରୁଥିବ। ଆଉ ଟିଏଲ୍ଏମ୍ କଲେ ଟିଏଲ୍ଏମ୍କୁ ତୁମେ ଇଜିଲି ନେଇପାରୁଥିବା ଦରକାର, ସେଇଟା ଆମର ପୋର୍ଟେବୁଲ୍ ହେବା ଦରକାର। ମନେ ରଖିବ, ଟିଏଲ୍ଏମ୍ ଯେଉଁ ତିଆରି କରିବ, ତାହା ଆମର ପୋର୍ଟେବୁଲ୍ ହେବା ଦରକାର। ତୁମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଇଜିଲି ନେଇପାରୁଥିବା ଦରକାର। ନହେଲେ ତୁମେ ନେଇପାରୁଥିବନି, ବିଶାଳ ବଡ଼ କରିଦେଇଥିବ, ପୁରା ଭାରି କରିଦେଇଥିବ, ନେଇପାରୁଥିବନି, ସେମିତି ହେବ କି? ହେବନି। ତ ଗୁଡ୍ ଟିଏଲ୍ଏମ୍ ଯେଉଁ କରିବ, ତାହା ଆମର ପୋର୍ଟେବୁଲ୍ ହେବା ଦରକାର। ତା ଛଡ଼ା ଆମ ଯେଉଁ ଟିଏଲ୍ଏମ୍ ହେବ, ସେଇ ଟିଏଲ୍ଏମ୍କୁ ତୁମେ ଭଲ ଭାବରେ କରିବ, ନା କି ସାଙ୍ଗେ ସାଙ୍ଗେ ଭାଙ୍ଗି ହେଉଥିବ। ଭାଙ୍ଗିଗଲେ ସେ ଟିଏଲ୍ଏମ୍ କରି ଲାଭ କିଛି ହେବନି। ତୁମେ ଏମିତି ଟିଏଲ୍ଏମ୍ କରିବ ଯେଉଁଟା ଆମର ଦୀର୍ଘସ୍ଥାୟୀ ରହିବ, ବହୁତ ଦିନ ପର୍ଯ୍ୟନ୍ତ ରହିବ, ସେମିତି ତୁମେ ଟିଏଲ୍ଏମ୍ କରିବ। ବୁଝିହେଲା? ଆଉ ଯେତେବେଳେ ତୁମେ ଟିଏଲ୍ଏମ୍ କରିବ, ସେତେବେଳେ ତୁମେ ଲୋକାଲ୍ ରିସୋର୍ସର ବ୍ୟବହାର କରିବ, ମାନେ ସ୍ଥାନୀୟ ଅଞ୍ଚଳରେ ଯେଉଁ ଜିନିଷ ଅଛି, ତାକୁ ନେଇ ତୁମେ ଟିଏଲ୍ଏମ୍ ତିଆରି କରିବ। ଯାହାଫଳରେ କ'ଣ ହେବ ନା ପିଲାମାନେ ସେସବୁକୁ ଜାଣିଥିବେ, ଜାଣିଥିଲେ ସେମାନେ ଟିକେ ଆଗ୍ରହ ପ୍ରକାଶ କରିବେ। ତ ତୁମେ ଯେତେବେଳେ ଟିଏଲ୍ଏମ୍ ତିଆରି କରିବ, ସେତେବେଳେ ତୁମେ ଲୋକାଲ୍ ରିସୋର୍ସକୁ ବ୍ୟବହାର କରିବ। ବୁଝିହେଲା? ତ ଏଇସବୁ କ୍ୟାରେକ୍ଟରିଷ୍ଟିକ୍ ରହିଛି। ତୁମେ ଯେତେବେଳେ ଟିଏଲ୍ଏମ୍ ତିଆରି କରିବ, ସେତେବେଳେ ତୁମେ ଏଇସବୁ ଜିନିଷକୁ ଟିକେ ଧ୍ୟାନ ଦେବ। ଟିଏଲ୍ଏମ୍ ଆମର ବେଶୀ ବଡ଼ ହେବା ଦରକାର ନାହିଁ, ବେଶୀ ଛୋଟ ବି ହେବା ଦରକାର ନାହିଁ। ଟିଏଲ୍ଏମ୍ ଆମର ଠିକ୍ ସାଇଜ୍ର ହେବା ଦରକାର, ଯେମିତି ପିଲାମାନେ ତାକୁ ଭଲ ଭାବରେ ଦେଖିପାରିବେ, ତାକୁ ବୁଝିପାରିବେ। ଟିଏଲ୍ଏମ୍ ଯେତେବେଳେ ତିଆରି କରିବ, ସେତେବେଳେ ତୁମେ ଲୋ କଷ୍ଟ ବା ନୋ କଷ୍ଟରେ ତିଆରି କରିବ, ମାନେ ଅଳ୍ପ ପଇସାରେ ତିଆରି କରିବ, ୱେଷ୍ଟ ମ୍ୟାଟେରିଆଲରେ ତିଆରି କରିବ, ତାକୁ ତୁମେ ଇଜିଲି ନେଇପାରୁଥିବ ସେମିତି ବ୍ୟବହାର କରିବ। ଆଉ ତାହା ଯେମିତି ଆମର ଦୀର୍ଘ ଦିନ ପର୍ଯ୍ୟନ୍ତ ରହୁଥିବ, ମାନେ ଲାଇଫ୍ ଲଙ୍ଗ୍, ଟିକେ ଲମ୍ବା ସମୟ ପାଇଁ ରହୁଥିବ। ବୁଝିହେଲା? ଆଉ ଗୋଟେ ଜିନିଷ, ଯେତେବେଳେ ତୁମେ ଟିଏଲ୍ଏମ୍ କରିବ, ମାନେ ଯେଉଁ ଜିନିଷ ଗୁଡ଼ା ଆମର ଏକ୍ଜାକ୍ଟ କରିପାରିବ, ସେ ଜିନିଷଟା ଏକ୍ଜାକ୍ଟ କରିବ। ଫର୍ ଏକ୍ଜାମ୍ପଲ୍ ମୁଁ କହିବି, ମଣିଷର ତୁମେ କଙ୍କାଳ ତିଆରି କରିବ, ତ ତୁମେ କଙ୍କାଳଟା ପୁରା ଏକ୍ଜାକ୍ଟ ତିଆରି କରିବ। କାହିଁକି ନା ଯଦି ମୁଁ ଗୋଟେ ଆଙ୍ଗୁଳିର ହାଡ଼ଟା ବିରାଟ ବଡ଼ କରିଦେବି, ତ ପିଲା ଡାଉଟ୍ ହେବ, ତ ପିଲାର ମନରେ ଡାଉଟ୍ ହେବ, କ'ଣ ଆଙ୍ଗୁଳିଟା ଏତେ ବଡ଼ କି? ତ ତୁମେ ଟ୍ରାଏ କରିବ, ଯେଉଁ ଜିନିଷଟା ହେଇପାରିବ ଏକ୍ଜାକ୍ଟଲି କରିବ। ଏକ୍ଜାକ୍ଟଲି, ବୁଝିହେଲା ତ? ଯେଉଁ ଜିନିଷଟା ହେଇପାରିବ, ତୁମେ ଏକ୍ଜାକ୍ଟଲି କରିବ। ଗୋଟେ ଆମର ଆମ୍ବ ହେବ, ଆମ୍ବକୁ ତୁମେ ଆମ୍ବ ଭଳିଆ ଆମର ଚିତ୍ର କରିବ, ନା କି ତୁମେ ଆମ୍ବଟାକୁ ତୁମେ ବିରାଟ ବଡ଼ କରିଦେଇଥିବ, ସେମିତି ହେବନି। ଏକ୍ଜାକ୍ଟ କରିବା ପାଇଁ ଚେଷ୍ଟା କରିବ ଯେଉଁ ଜିନିଷଟା ହେଇପାରିବ। ଆଉ ଯେଉଁଗୁଡ଼ା ଆମର ପୁରା ଛୋଟ ଅଛି, ଆମ ମଣିଷର ହାର୍ଟ ବହୁତ ଛୋଟ ଅଛି, ତାକୁ ତୁମେ ଛୋଟ କରିକି ନେବ, ପିଲା ଦେଖି ବୁଝିପାରିବ କି? ବୁଝିପାରିବନି। ତୁମେ ଟିକେ ବଡ଼ ସେ କରିବା ପାଇଁ ଚେଷ୍ଟା କରିବ, ଗୋଟେ ମଡ଼େଲରେ କରିବା ପାଇଁ ଚେଷ୍ଟା କରିବ। ବୁଝିହେଲା? ତ ଟିଏଲ୍ଏମ୍ ଯେତେବେଳେ ତୁମେ କରିବ, ଏଇସବୁ ଜିନିଷ ପ୍ରତି ତୁମେ ଟିକେ ଧ୍ୟାନ ଦେବ। ବୁଝିହେଲା? ତାପରେ ଆମେ ଟିଏଲ୍ଏମ୍ର ପ୍ରକାର ଦେଖିବା, ମାନେ ଟିଏଲ୍ଏମ୍ର ଆମେ ଟାଇପ୍ସ ଦେଖିବା। ତ ଆମ ଯେଉଁ ଟିଏଲ୍ଏମ୍ ରହିଛି, ଏଇ ଟିଏଲ୍ଏମ୍କୁ ବ୍ରଡ଼ଲି ଆମର ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ଅଡ଼ିଓ, ଆଉ ଗୋଟେ ହେଲା ଭିଜୁଆଲ୍, ଆଉ ଗୋଟେ ହେଲା ଆମର ଅଡ଼ିଓ ଭିଜୁଆଲ୍।
ଅଡ଼ିଓକୁ ଓଡ଼ିଆରେ ଆମର ଶ୍ରାବ୍ୟ ଉପକରଣ କୁହାଯାଏ। କ'ଣ କୁହାଯାଏ? ଶ୍ରାବ୍ୟ ଉପକରଣ କୁହାଯାଏ। ଭିଜୁଆଲକୁ ଓଡ଼ିଆରେ ଆମର ଦୃଶ୍ୟ ଉପକରଣ କୁହାଯାଏ। କ'ଣ କୁହାଯାଏ? ଦୃଶ୍ୟ ଉପକରଣ କୁହାଯାଏ। ଅଡ଼ିଓ ଭିଜୁଆଲକୁ ଓଡ଼ିଆରେ ଆମର ଦୃଶ୍ୟ ଶ୍ରାବ୍ୟ ଉପକରଣ କୁହାଯାଏ। ତ ଆମର ଟିଏଲ୍ଏମ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଅଡ଼ିଓ ନାଁରୁ ବୁଝିପାରୁଥିବ, ଯେଉଁଗୁଡ଼ାକୁ ଆମେ ଶୁଣୁ, ଯେଉଁ ଟିଏଲ୍ଏମ୍କୁ ଆମର ଶୁଣିବାରେ ବ୍ୟବହାର କରାଯାଏ, ତାକୁ ଆମର ଅଡ଼ିଓ ଟିଏଲ୍ଏମ୍ କୁହାଯାଏ। ସେମିତି ଯେଉଁ ଟିଏଲ୍ଏମ୍କୁ ଆମେ ଦେଖୁ, ଯେଉଁ ଟିଏଲ୍ଏମ୍କୁ ଆମେ ଦେଖୁ, ତାକୁ କ'ଣ କୁହାଯିବ? ତାକୁ କ'ଣ କୁହାଯିବ ନା ଆମର ଦୃଶ୍ୟ ଉପକରଣ ବା ଭିଜୁଆଲ୍ ଟିଏଲ୍ଏମ୍ କୁହାଯିବ। ସେମିତି ଯେଉଁ ଉପକରଣକୁ ଆମେ ଦେଖୁ ଆଉ ଶୁଣୁ, ଦୁଇଟା ଜିନିଷ କରୁ, ତାକୁ କ'ଣ କୁହାଯିବ? ଦୃଶ୍ୟ ଶ୍ରାବ୍ୟ ଉପକରଣ, ଯାହାକୁ ଇଂରାଜୀରେ ଆମର ଅଡ଼ିଓ ଭିଜୁଆଲ୍ ଟିଏଲ୍ଏମ୍ କୁହାଯାଏ। ବୁଝିହେଲା? ତ ଆମ ଯେଉଁ ଅଡ଼ିଓ ଟିଏଲ୍ଏମ୍ ରହିଛି, ତାର ଏକ୍ଜାମ୍ପଲ୍ ହେଲା radio, tape recorder, audio clips। ଏଗୁଡ଼ା ହେଲା ଆମର ଅଡ଼ିଓ ଟିଏଲ୍ଏମ୍ର ଏକ୍ଜାମ୍ପଲ୍। ତୁମେ କ୍ଲାସରୁମ୍ରେ ରେଡ଼ିଓ ବ୍ୟବହାର କରୁଛ, ତାହା ହେବ ତୁମର ଅଡ଼ିଓ ଟିଏଲ୍ଏମ୍। ବୁଝିହେଲା? ଏକ୍ଜାମ୍ପଲ୍ ହେଉଛି, ଧରାଯାଉ ଆମର ଜଣେ ଶିକ୍ଷକ କ୍ଲାସରୁମ୍ରେ ସେ ଗୋଟେ ଟେପ୍ ରେକର୍ଡ଼ରରେ ପିଲାମାନଙ୍କୁ ଷ୍ଟୋରି ଶୁଣେଇଲେ, ତ ଟେପ୍ ରେକର୍ଡ଼ର କ'ଣ ହେବ ନା ଆମର ଗୋଟେ ଅଡ଼ିଓ ଟିଏଲ୍ଏମ୍ ହେବ। ସେମିତି ଭିଜୁଆଲ୍ ଟିଏଲ୍ଏମ୍ ମାନେ ପିଲାମାନେ ଆମର ଦେଖିବେ। ସେଥିରେ କ'ଣ କ'ଣ ଏକ୍ଜାମ୍ପଲ୍ ଆସିବ? ଚାର୍ଟସ୍ ଆସିବ, ପିକ୍ଚର ଆସିବ, ମ୍ୟାପ୍ ଆସିବ, ମଡ଼େଲ୍ ଆସିବ, ଫ୍ଲାସ୍ କାର୍ଡ଼ ଆସିବ। ଏହିସବୁ ଜିନିଷ ଆମର ଭିଜୁଆଲ୍ ଟିଏଲ୍ଏମ୍ରେ ଆସିବ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଧରାଯାଉ ଆମର ଜୋଗ୍ରାଫି ଟିଚର କ୍ଲାସରୁମ୍ରେ ଆମର ମ୍ୟାପ୍କୁ ବ୍ୟବହାର କରୁଛନ୍ତି, ତ ମ୍ୟାପ୍ କ'ଣ ହେବ? ମ୍ୟାପ୍ ହେବ ଆମର ଗୋଟେ ଭିଜୁଆଲ୍ ଟିଏଲ୍ଏମ୍। ବୁଝିହେଲା? ସେମିତି ଅଡ଼ିଓ ଭିଜୁଆଲ୍ ଟିଏଲ୍ଏମ୍ କ'ଣ ନା ଯେଉଁ ଟିଏଲ୍ଏମ୍କୁ ତୁମେ ଦେଖ ପ୍ଲସ୍ ଶୁଣ, ଦୁଇଟା ଜିନିଷ କର, ତାକୁ କୁହାଯାଏ ଅଡ଼ିଓ ଭିଜୁଆଲ୍ ଟିଏଲ୍ଏମ୍। ଏକ୍ଜାମ୍ପଲ୍ ହେଲା TV, videos, smart board, projector, mobile, computer। ଏଗୁଡ଼ା ଗୋଟେ ଗୋଟେ ହେଲା ଆମର ଅଡ଼ିଓ ଭିଜୁଆଲ୍ ଟିଏଲ୍ଏମ୍। ତୁମେ ଟିଭିରେ ଭିଡ଼ିଓ ଗୋଟେ ଦେଖ ପ୍ଲସ୍ ଶୁଣ, ଦୁଇଟା ଜିନିଷ କର, ତ ଆମର ଟିଭି ହେବ ଗୋଟେ ଅଡ଼ିଓ ଭିଜୁଆଲ୍ ଟିଏଲ୍ଏମ୍। ସେମିତି ଭିଡ଼ିଓରେ ତୁମେ ଦେଖ ପ୍ଲସ୍ ଶୁଣ, ତ ଭିଡ଼ିଓ ହେବ ଆମର ଅଡ଼ିଓ ଭିଜୁଆଲ୍ ଟିଏଲ୍ଏମ୍। ସେମିତି ସ୍ମାର୍ଟ ବୋର୍ଡ଼ ବି ସେମିତି ହେବ, ପ୍ରୋଜେକ୍ଟର ମଧ୍ୟ ସେମିତି ହେବ। ଏକ୍ଜାମ୍ପଲ୍ ହେଉଛି, ଧରାଯାଉ ଗୋଟେ ସାଇନ୍ସ ଏକ୍ସପେରିମେଣ୍ଟକୁ କ୍ଲାସରୁମ୍ରେ ଜଣେ ଶିକ୍ଷକ ଆମର ଭିଡ଼ିଓ ମାଧ୍ୟମରେ ଦେଖାଉଛନ୍ତି, ତ ଭିଡ଼ିଓ କ'ଣ ହେବ? ଭିଡ଼ିଓ ହେବ ଆମର ଗୋଟେ ଅଡ଼ିଓ ଭିଜୁଆଲ୍ ଟିଏଲ୍ଏମ୍। ବୁଝିହେଲା? ତ ଆମର ଟିଏଲ୍ଏମ୍କୁ ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ଅଡ଼ିଓ, ଆଉ ଗୋଟେ ହେଲା ଭିଜୁଆଲ୍, ଆଉ ଗୋଟେ ହେଲା ଆମର ଅଡ଼ିଓ ଭିଜୁଆଲ୍। ଯାହାକୁ ତୁମେ ଶୁଣ, ତାକୁ କୁହାଯାଏ ଅଡ଼ିଓ ଟିଏଲ୍ଏମ୍। ଯାହାକୁ ତୁମେ ଦେଖ, ତାକୁ କୁହାଯାଏ ଭିଜୁଆଲ୍ ଟିଏଲ୍ଏମ୍। ଯେଉଁ ଟିଏଲ୍ଏମ୍କୁ ତୁମେ ଦେଖ ପ୍ଲସ୍ ଶୁଣ, ଦୁଇଟା ଜିନିଷ କର, ତାକୁ କୁହାଯାଏ ଅଡ଼ିଓ ଭିଜୁଆଲ୍ ଟିଏଲ୍ଏମ୍। ବୁଝିହେଲା? ସେମିତି ଆମ ଯେଉଁ ଟିଏଲ୍ଏମ୍ ରହିଛି, ସେଇ ଟିଏଲ୍ଏମ୍କୁ ଆମେ ପ୍ରୋଜେକ୍ଟେଡ୍ ଆଉ ନନ୍ ପ୍ରୋଜେକ୍ଟେଡ୍ ଏମିତି ହିସାବରେ ଦୁଇ ଭାଗରେ ବିଭକ୍ତ କରିଛୁ। ତ ଆମେ ଟିଏଲ୍ଏମ୍କୁ ଦୁଇ ଭାଗରେ ବିଭକ୍ତ କରିଛୁ, ଗୋଟେ ହେଲା ପ୍ରୋଜେକ୍ଟେଡ୍ ଆଉ ଗୋଟେ ହେଲା ଆମର ନନ୍ ପ୍ରୋଜେକ୍ଟେଡ୍। ପ୍ରୋଜେକ୍ଟେଡ୍ ଟିଏଲ୍ଏମ୍ କ'ଣ ନା ଯେଉଁ ଟିଏଲ୍ଏମ୍କୁ ଆମେ ପରଦାରେ ଧରିପାରିବା, ଯାହାକୁ ଆମେ ସ୍କ୍ରିନ୍ରେ ଧରିପାରିବା, ତାକୁ ଆମେ କହିବା ପ୍ରୋଜେକ୍ଟେଡ୍ ଟିଏଲ୍ଏମ୍। ତା ପାଇଁ ଆମର ଇଲେକ୍ଟ୍ରିସିଟି ଦରକାର। ଆଉ ଯେଉଁ ଟିଏଲ୍ଏମ୍କୁ ଆମେ ପରଦାରେ ଧରିପାରିବା ନାହିଁ, ଯେଉଁଗୁଡ଼ାକୁ ଆମେ ସ୍କ୍ରିନ୍ରେ ଧରିପାରିବାନି, ସେଗୁଡ଼ାକୁ କୁହାଯାଏ ନନ୍ ପ୍ରୋଜେକ୍ଟେଡ୍ ଟିଏଲ୍ଏମ୍। ଏକ୍ଜାମ୍ପଲ୍ ଦେଇଦେଉଛି, ପ୍ରୋଜେକ୍ଟେଡ଼ରେ କ'ଣ ଆସିବ ନା ଆମର ଏଜୁକେସନାଲ୍ ଭିଡ଼ିଓ ଆସିବ, ଫିଲ୍ମସ୍ ଆସିବ, ପିପିଟି ଆସିବ, ସ୍ଲାଇଡ୍ ଆସିବ, ଆଉ LCD projector ଆସିବ, ଓଭରହେଡ଼୍ ପ୍ରୋଜେକ୍ଟର ଆସିବ, କମ୍ପ୍ୟୁଟର ଆସିବ, ଲାପଟପ୍ ଆସିବ। ତ ଏଗୁଡ଼ାକୁ କ'ଣ କରିପାରିବା ଆମେ? ପରଦାରେ ଧରିପାରିବା। ତୁମେ ପ୍ରୋଜେକ୍ଟରରେ ଗୋଟେ ପିପିଟି ଲଗେଇ ପିଲାମାନଙ୍କୁ ଦେଖିପାରିବ। ତ ଆମର ପିପିଟି ବା ସ୍ଲାଇଡ୍ ହେବ କ'ଣ? ପ୍ରୋଜେକ୍ଟେଡ୍ ଟିଏଲ୍ଏମ୍। ସେମିତି ଯେଉଁଗୁଡ଼ାକୁ ତୁମେ ସ୍କ୍ରିନ୍ରେ ଧରିପାରିବନି, ମାନେ ପରଦାରେ ଧରିପାରିବନି, ସେଗୁଡ଼ାକୁ କୁହାଯାଏ ନନ୍ ପ୍ରୋଜେକ୍ଟେଡ୍ ଟିଏଲ୍ଏମ୍। ଏକ୍ଜାମ୍ପଲ୍ ହେଲା chart, poster, flash card, map, globe, model, real objects ଯେମିତି coin, leaves, stone, text book। ଏଗୁଡ଼ା ହେଲା ଆମର ନନ୍ ପ୍ରୋଜେକ୍ଟେଡ୍ ଟିଏଲ୍ଏମ୍। ବୁଝିହେଲା? ଯାହାକୁ ତୁମେ ପରଦାରେ ଧରିପାରିବ, ସେଗୁଡ଼ା ହେଲା ଆମର ପ୍ରୋଜେକ୍ଟେଡ୍ ଟିଏଲ୍ଏମ୍। ଯେଉଁଗୁଡ଼ାକୁ ତୁମେ ପରଦାରେ ଧରିପାରିବନି, ସେଗୁଡ଼ା ହେଲା ଆମର ନନ୍ ପ୍ରୋଜେକ୍ଟେଡ୍ ଟିଏଲ୍ଏମ୍। ବୁଝିହେଲା? ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ଯେତେବେଳେ ତୁମେ କ୍ଲାସ୍ରେ ପଢ଼େଇବ, ଯଦି ତୁମ ଦ୍ୱାରା ହେଇପାରିବ, ତେବେ ତୁମେ ରିଏଲ୍ ଅବଜେକ୍ଟକୁ, ବାସ୍ତବ ଜିନିଷକୁ କ୍ଲାସ୍କୁ ନେଇଯିବ। ଫର୍ ଏକ୍ଜାମ୍ପଲ୍, ମୁଁ କ୍ଲାସ୍ରେ ପଢ଼ଉଛି ଟଙ୍କା ପଇସାର ହିସାବ। ମୁଁ କ'ଣ କରିବି ନା ରିଏଲ୍ ପଇସାକୁ କ୍ଲାସ୍କୁ ନେଇଯିବି, ଯାହାଫଳରେ କ'ଣ ହେବ ନା ପିଲାମାନେ ଇଜିଲି ବୁଝିପାରିବେ। ମୁଁ ଯେଉଁ ପଇସା ନେଇଯିବି, ସେଗୁଡ଼ା ମଧ୍ୟ ଆମର ଟିଏଲ୍ଏମ୍ରେ କାଉଣ୍ଟ ହେବ। ବୁଝିହେଲା? ସେମିତି ମୁଁ ଯଦି କ୍ଲାସ୍ରେ ପଢ଼ଉଛି ପତ୍ର ବିଷୟରେ, କାହା ବିଷୟରେ? ପତ୍ର ବିଷୟରେ। ମୁଁ କ'ଣ କରିବି? ବିଭିନ୍ନ ପ୍ରକାର ପତ୍ରକୁ କ୍ଲାସ୍କୁ ନେଇଯିବି। ସେ ପତ୍ର ଗୁଡ଼ା ମଧ୍ୟ ଆମର ଟିଏଲ୍ଏମ୍ରେ ଯିବ। ତ ମୁଁ କ'ଣ କରିବି ନା ବାସ୍ତବ ଜିନିଷକୁ, ରିଏଲ୍ ଅବଜେକ୍ଟକୁ କ୍ଲାସ୍କୁ ନେଇଯିବି, ଯାହାଫଳରେ କ'ଣ ହେବ ନା ପିଲାମାନେ ଇଜିଲି ବୁଝିପାରିବେ। ରିଏଲ୍ ଅବଜେକ୍ଟ ହେଲା, ପିଲାମାନେ ଇଜିଲି ବୁଝିଯିବେ। ବୁଝିହେଲା? ତ ତୁମେ କ୍ଲାସ୍କୁ ଯେତେବେଳେ ପଢ଼ିବା ପାଇଁ ଯିବ, ସେତେବେଳେ ତୁମେ ରିଏଲ୍ ଜିନିଷକୁ ନେଇଯିବ। ବେଳେବେଳେ ରିଏଲ୍ ଜିନିଷକୁ ନେଇଯିବ। ସବୁ କ୍ଷେତ୍ରରେ ଏମିତି ହେଇପାରିବନି। ତୁମେ ଟ୍ରାଏ କରିବ, ଯେଉଁ ଜିନିଷଟା ହେଇପାରିବ ସେ ଜିନିଷଟାକୁ ତୁମେ ନେଇଯିବ। ନହେଲେ ତୁମେ ହାର୍ଟ ବିଷୟରେ ପଢ଼ଉଥିବ, ତୁମେ ତୁମର ହାର୍ଟକୁ ବାହାର କରି ଦେଖେଇଦେବ, ସେମିତି ହେବ କି? ହେବନି। ଯାହା ତୁମ ଦ୍ୱାରା ସମ୍ଭବ ହେବ, ତୁମେ ତାହା ନେଇଯିବ। ବୁଝିହେଲା? ତାପରେ ଆମେ ଦେଖିବା ଯେ ଆମର ଇମ୍ପୋର୍ଟାନ୍ସ ଅଫ୍ ଟିଏଲ୍ଏମ୍।
ଟିଏଲ୍ଏମ୍ର ଗୁରୁତ୍ୱ କ'ଣ, ତାହା ବର୍ତ୍ତମାନ ଆମେ ଦେଖିବା। ପ୍ରଥମେ ଆମେ ଦେଖିବା ଷ୍ଟୁଡେଣ୍ଟମାନଙ୍କ ପାଇଁ ଟିଏଲ୍ଏମ୍ର ଗୁରୁତ୍ୱ କ'ଣ। ଟିଏଲ୍ଏମ୍ କ'ଣ କରେ ନା ଆମର ଲର୍ଣ୍ଣିଂକୁ ଇଣ୍ଟରେଷ୍ଟିଂ କରେ, ଆମର ଶିକ୍ଷଣକୁ ଆନନ୍ଦଦାୟକ କରେ, ପିଲା ଆମର ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କରେ। ଆଉ ଆମର ଏଇ ଟିଏଲ୍ଏମ୍ କ'ଣ କରେ? ଇମ୍ପ୍ରୁଭ୍ ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ ରିଟେନସନ୍। ଆମର ଟିଏଲ୍ଏମ୍ କ'ଣ କରେ ନା ପିଲାମାନଙ୍କର ବୁଝିବା ଶକ୍ତିକୁ ଇମ୍ପ୍ରୁଭ୍ କରେ। ତା ଛଡ଼ା ଯେଉଁ ଜିନିଷଟା ପଢ଼ାଯାଏ, ସେଇ ପଢ଼ା ଜିନିଷଟାକୁ ପିଲା ଆମର ଦୀର୍ଘ ଦିନ ପର୍ଯ୍ୟନ୍ତ ମନେ ରଖେ, ମାନେ ଲଙ୍ଗ୍ ଟାଇମ୍ ରିଟେନସନ୍ କରେ, ଦୀର୍ଘ ଦିନ ପର୍ଯ୍ୟନ୍ତ ମନେ ରଖେ। ତା ଛଡ଼ା ଆମର ଏଇ ଟିଏଲ୍ଏମ୍ କ'ଣ କରେ? ଡେଭଲପ୍ସ କ୍ରିଏଟିଭିଟି ଆଣ୍ଡ କ୍ୟୁରୋସିଟି। ପିଲାମାନଙ୍କ ମନରେ ଗୋଟେ କ୍ୟୁରୋସିଟି, ଗୋଟେ ଜିଜ୍ଞାସା ଜାଗ୍ରତ କରେ। ଟିଏଲ୍ଏମ୍ କ'ଣ କରେ ନା ପିଲାଙ୍କ ମନରେ ଗୋଟେ କ୍ୟୁରୋସିଟି ଜାଗ୍ରତ କରେ। ତା ଛଡ଼ା ଆମର ଏଇ ଟିଏଲ୍ଏମ୍ କ'ଣ କରେ ନା ପିଲାମାନଙ୍କ ମଧ୍ୟରେ କ୍ରିଏଟିଭିଟି ମାନେ ସୃଜନଶୀଳତାକୁ ଆମର ବଢ଼େଇଥାଏ, ବିକଶିତ କରେଇଥାଏ। ବୁଝିହେଲା? ଆଉ ଟିଏଲ୍ଏମ୍ କ'ଣ କରେ ନା ଆମର ସ୍ଲୋ ଲର୍ଣ୍ଣରମାନଙ୍କୁ ବୁଝିବାରେ ସାହାଯ୍ୟ କରେ। ସ୍ଲୋ ଲର୍ଣ୍ଣର ମଧ୍ୟ ଟିଏଲ୍ଏମ୍ ବ୍ୟବହାର କଲେ ଇଜିଲି ବୁଝିଯାଏ। ତ ଏଇସବୁ କାମ ଆମର ଟିଏଲ୍ଏମ୍ ଶିକ୍ଷାର୍ଥୀମାନଙ୍କୁ ସାହାଯ୍ୟ କରେ। ତାପରେ ଆମେ ଶିକ୍ଷକମାନଙ୍କ ପାଇଁ ଟିଏଲ୍ଏମ୍ର ଗୁରୁତ୍ୱ କ'ଣ, ତାହା ବର୍ତ୍ତମାନ ଆମେ ଦେଖିବା। ତ ଆମର ଟିଏଲ୍ଏମ୍ କ'ଣ କରେ ନା ଟିଚିଂକୁ ଇଫେକ୍ଟିଭ୍ କରାଏ, ଶିକ୍ଷଣକୁ ଆମର ପ୍ରଭାବଶାଳୀ କରାଏ। ଶିକ୍ଷକ ଟିଏଲ୍ଏମ୍ ବ୍ୟବହାର କରି ପଢ଼େଇଲେ ପିଲାମାନେ ତାକୁ ଇଜିଲି ବୁଝିଯାଆନ୍ତି ଆଉ ତାକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ମନେ ରଖନ୍ତି। ତ ଆମର ଟିଚିଂକୁ ଇଏ କ'ଣ କରେ ନା ଆମର ଇଫେକ୍ଟିଭ୍ କରାଏ, ପ୍ରଭାବଶାଳୀ କରାଏ। ତା ଛଡ଼ା ଆମର ଏଇ ଟିଏଲ୍ଏମ୍ କ'ଣ କରେ ନା ସମୟକୁ ବଞ୍ଚାଏ, ସେଭ୍ ଟାଇମ୍, ସମୟକୁ ବଞ୍ଚାଏ। ଯଦି ଶିକ୍ଷକ ଟିଏଲ୍ଏମ୍ ବ୍ୟବହାର କରି ପିଲାମାନଙ୍କୁ ବୁଝେଇବେ, ତେବେ ପିଲାମାନେ ସହଜରେ ବୁଝିଯିବେ ଆଉ ଅଳ୍ପ ସମୟରେ ବୁଝିଯିବେ। ତ ଆମର ଟିଏଲ୍ଏମ୍ କ'ଣ କରେ ନା ଟାଇମ୍କୁ ସେଭ୍ କରେ ଆଉ ଶିକ୍ଷକଙ୍କ ଏଫର୍ଟକୁ ମଧ୍ୟ କମାଏ। ବୁଝିହେଲା? ତ ଆମର ଟିଏଲ୍ଏମ୍ କ'ଣ କରେ ନା ସମୟକୁ ବଞ୍ଚାଏ। ତା ଛଡ଼ା ଆମର ଏଇ ଟିଏଲ୍ଏମ୍ କ'ଣ କରେ ନା ଆମର କ୍ଲାସରୁମ୍ରେ ଆଟେନସନ୍କୁ ମେଣ୍ଟେନ୍ କରେ, ପିଲାମାନଙ୍କର ଆଗ୍ରହକୁ କ୍ଲାସରୁମ୍ରେ ରଖେ। ଯଦି ଶିକ୍ଷକ ଟିଏଲ୍ଏମ୍ ବ୍ୟବହାର କରିବେନି, ତ ପିଲାର ମନ କେଉଁଠି ଥିବ? ବାହାରେ ଥିବ। କିନ୍ତୁ ଟିଏଲ୍ଏମ୍କୁ ଶିକ୍ଷକ ଯଦି ବ୍ୟବହାର କରିବେ, ତେବେ ପିଲାମାନଙ୍କର ମନ ପାଠରେ ରହିବ। ତ ଆମର ଟିଏଲ୍ଏମ୍ କ'ଣ କରେ ନା କ୍ଲାସରୁମ୍ରେ ଆଟେନସନ୍କୁ ମେଣ୍ଟେନ୍ ରଖେ, ପିଲାମାନଙ୍କର ଆଟେନସନ୍କୁ କ୍ଲାସରୁମ୍ରେ ରଖେ। ବୁଝିହେଲା? ତା ଛଡ଼ା ଆମର ଏଇ ଟିଏଲ୍ଏମ୍ କ'ଣ କରେ ନା ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂକୁ ଆମର ସପୋର୍ଟ କରେ, ସାହାଯ୍ୟ କରେ। ପିଲା ଆମର ଆକ୍ଟିଭିଟି କରି ଶିଖିବ, ଏଇ ଜିନିଷଟାକୁ ଆମର ଏଇ ଟିଏଲ୍ଏମ୍ ପ୍ରମୋଟ୍ କରେ। ବୁଝିହେଲା? ତ ଏଇସବୁ ରହିଛି ଆମର ଟିଏଲ୍ଏମ୍ର ଇମ୍ପୋର୍ଟାନ୍ସ। ଟିଏଲ୍ଏମ୍ ବ୍ୟବହାର କଲେ କ'ଣ ହେବ ନା ଆମର ଲର୍ଣ୍ଣିଂଟା ଇଣ୍ଟରେଷ୍ଟିଂ ହେବ, ଆମର ଶିକ୍ଷଣଟା ଆଗ୍ରହପୂର୍ଣ୍ଣ ହେବ। ତା ଛଡ଼ା ଟିଏଲ୍ଏମ୍ ବ୍ୟବହାର କଲେ ପିଲା ଆମର ଦୀର୍ଘ ଦିନ ଯାଏଁ ଗୋଟେ ଜିନିଷକୁ ମନେ ରଖିବ। ଟିଏଲ୍ଏମ୍ କ'ଣ କରେ? ପିଲାଙ୍କ ମନରେ କ୍ୟୁରିଓସିଟି ଆଉ କ୍ରିଏଟିଭିଟି ଏଇ ଜିନିଷକୁ ଡେଭଲପମେଣ୍ଟ କରେ। ଆଉ ସ୍ଲୋ ଲର୍ଣ୍ଣରମାନଙ୍କୁ ଆମର ଏଇ ଟିଏଲ୍ଏମ୍ ବହୁତ ହେଲ୍ପ କରେ। ଟିଏଲ୍ଏମ୍ ବ୍ୟବହାର କଲେ ସ୍ଲୋ ଲର୍ଣ୍ଣର ମଧ୍ୟ ଆମର ଇଜିଲି ଗୋଟେ ଜିନିଷକୁ ବୁଝିଯାଏ। ହାର୍ଡ଼ ହାର୍ଡ଼ ଟପିକ୍କୁ ଆମର ଏଇ ଟିଏଲ୍ଏମ୍ ବ୍ୟବହାର କଲେ ସ୍ଲୋ ଲର୍ଣ୍ଣର ମାନେ ଇଜିଲି ବୁଝିଯାଆନ୍ତି। ଆଉ ଆମର ଏଇ ଟିଏଲ୍ଏମ୍ ଶିକ୍ଷକମାନଙ୍କୁ କେମିତି ସାହାଯ୍ୟ କରେ ନା ଟିଚିଂକୁ ଆମର ଇଫେକ୍ଟିଭ୍ କରାଏ, ଶିକ୍ଷଣକୁ ଆମର ପ୍ରଭାବଶାଳୀ କରାଏ, ଆମର ଶିକ୍ଷକଙ୍କ ଟାଇମ୍କୁ ବଞ୍ଚାଏ, ଶିକ୍ଷକଙ୍କ ଏଫର୍ଟକୁ ଆମର କମେଇ ଦିଏ। ତା ଛଡ଼ା ଆମର କ୍ଲାସରୁମ୍ରେ ପିଲାମାନଙ୍କର ଆଟେନସନ୍ ଆମର ବଜେଇ ରୁହେ। ପିଲାମାନେ କ୍ଲାସରୁମ୍ରେ ହିଁ ଆଟେନସନ୍ ଦିଅନ୍ତି, ତାଙ୍କର ଆଗ୍ରହ ଦିଅନ୍ତି, ପିଲାର ମନ ବାହାରେ ଉଡ଼େ ନାହିଁ। ତା ଛଡ଼ା ଆମର ଏଇ ଟିଏଲ୍ଏମ୍ କ'ଣ କରେ ନା ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂକୁ ଆମର ପ୍ରମୋଟ୍ କରେ। ଏଇସବୁ ରହିଛି ଆମର ଟିଏଲ୍ଏମ୍ର ଇମ୍ପୋର୍ଟାନ୍ସ। ତ ଆଜିର କ୍ଲାସ୍ରେ ଆମେ ଏତିକି ଡିସ୍କସନ୍ କରିବା। ଯଦି ତୁମର ବୁଝିବାରେ କୌଣସି ଡାଉଟ୍ ଥିବ, ତେବେ କମେଣ୍ଟ ସେକ୍ସନ୍ ଜଣାଇବ। Thanks for watching. Jay Jagannath.